ଗୁଡ଼ାଇ ପ୍ରସନ୍ନ ଭାଟ ପଡ଼ି ନୀଳ ତଳେ ପ୍ରଚଣ୍ଡ ବର୍ଷା ପଡ଼ିଥିବ ଠାରେ ମହିମା ତୁମ ଖଣ୍ଡ ଶୁଣିବା ଗୁହାରି ଆଏ ଶୁକ୍ଳ ଧାରିଏ ଉଠ କୈଳାସ ଯୋଗନିଦ୍ରା ତୁମ୍ଭ ବସି ବରିଷ୍ଠ ନାଗଭୂଷଣ ବେଗ ହୋଇ ଉଠ ଜଗର କଣ ସେବା କରିବାରେ ସାଗର ମନ୍ଥନ ହେଲା ଯେତେବେଳେ ଦାନବ ବିପିନ କୋଲାହଳ ଜନମ ହରିଲ ହେ ପ୍ରଭୁଙ୍କର ଗୀତ। ଶିବ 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 ସେବାରେ ଅଛି ମୁକ୍ତି ଲାଭ। ଶିବ ପରମ ବୈଷ୍ଣବ ଶିବ ସେବା କଲେ ତରଇ ଜୀବ ପରା ଅନନ୍ତ କରିବ ଆରେ ସାଧୁ ଜନେ ଶିବ ସେବା କଲେ ଶିବ କରୁଣା କର ଅମ୍ବିକା କରୁଣା କର ମାତ ଅମ୍ବିକା କାରୁଣ କୋଠାରି ଦେଉଛି କଥା କାରୁଣ୍ୟ କୋଠାରି ଦେଉଛି କଥା କରୁଣା କଥା ତାହା କାଳିକା କରୁଣା କଥା ତାହା କାଳିକା କାଳିକା ପାପ ଲାଗୁଛି କାଳିକା ପାପ ଲାଗୁଛି କଥା ସୀତା ହରଣ କୃପା କରି ମାତା ଆସି ଦେବତଳେ ବନ୍ଦିବି ରାମ ଏକ ଦିନ ରାମ ଚିତ୍ରକୂଟରେ ଭାଇ ଭାଇ ଡାକେ କରେ ଏହାର କରନ୍ତି ଆନନ୍ଦ ମନ ରାମର ଫଳ ସୀତା ତିନି ଜଣ ଚାଲନ୍ତି କଲେ ବିଚାର କେତେ କାଳ ବସି କୁଟୀର ମଧ୍ୟରେ ବସି କାଟୁଥିବା କାଳ। ସ୍ୱାମୀ ପାଦ ଧରି କହଇ ସତୀ କାନରେ ବୁଲିଥିବା ରଘୁପତି କୁଟୀରରେ ବସି ମୋ ଲାଗେ ଭଲା ମନ ବିହାର କରି ଯିବା ଚାଲ ଶୁଣିଲ କୋଦଣ୍ଡ ଧରି ବନେ ଯିବା ପାଇଁ ବାହାର ହୋଇଲେ ଗଣେ ଆଗେ ଚାଲନ୍ତି ପ୍ରଭୁ ରଘୁପତି ପଛେ ଚାଲନ୍ତି ଜନକ ଦୁହିତି କେତେ କେତେ ବନ ଦେଖନ୍ତେ ଯାଇ ରାମ କହିଲେ ଶୁଣ ବଜେଇ ଲାଗିବ ସୀତାଙ୍କ ମତେ ବସିବାସି ମୁହିଁ ଫୁଲ ଦାନ୍ତ ମୁହିଁ ଦେଖରେ ଫୁଲ ବୁଲି ଦେଖନ୍ତି ଜନକ ନନ୍ଦିନୀ ବାସି ବାସି ଫୁଲ ତୁଳସୀ ପୁଣି ଭ୍ରମର ଭ୍ରମର ଦେବୀ କରନ୍ତି ପକ୍ଷୀମାନେ ଫଳ ଫୁଲ ଭୁଞ୍ଜନ୍ତି ଆନନ୍ଦ ସତୀ ଅଯୋଧ୍ୟାରେ ଥିଲେ ସେ ସୁନ୍ଦର ବନ ଯାଇ ମୁଁ ସତ୍ୟ ପଚେଇ ଶାଶୁ ମୋହର ସତ୍ୟ କରାଇଲେ ଶ୍ୱଶୁରେ ବର ସୀତା ସତ୍ୟ ପାରି ସ୍ୱାମୀ ମୋହର ବନକୁ ମତେ ଆଣିଲେ ସଙ୍ଗର ଚନ୍ଦନ କଣ ଦିଅର ଭାଇ ପୂଜକ ସକନ ଆନନ୍ଦରେ ଆଣିଲେ ସମସ୍ତ। ଏମନ୍ତ ଭାବି ଜନକ ଦୁହିତି ଛୋଟ ଛୋଟ ବୃକ୍ଷ ଧରି କହନ୍ତି ଅଯୋଧ୍ୟାରେ ଥିଲେ ମୋ ସଙ୍ଗ ସଖୀ ବନେ ତୁମେ ମାନେ ମୋ ଦାସ ଦାସୀ ଆନନ୍ଦ ହୁଅନ୍ତି ରାଜ୍ୟ ବିଚ୍ଛେଦରେ ଯେ ମିଳିଲା ଶବର। ହାତରେ ଶବର ପକ୍ଷେ ହସ୍ତେ ଧନୁ ଧରିଅଛନ୍ତି ଏହାର କରନ୍ତି ଆନନ୍ଦ ବନ ସୀତାଙ୍କ ସ୍ୱରୂପ ଦେଖି ନୟନେ ମନରେ କଲା ବିଚାର ନାରୀ ହୋଇ ହେମନ୍ତ ରଖିଛି ତାର ହରି ନବନା କରି ଆନନ୍ଦେ ରଖିବି ଶବର ପୁରୀ ଜାଣୁଛି ଶବର ରାଜ ପତ୍ରରେ ହରି ବିନା କରି ରାଜ ଏମନ୍ତ ସାବିତ୍ରୀ ରାମ ପ୍ରେମ ଜର ଜର ହରିଣ ଶବର ଯେ ସୀତାଙ୍କୁ ବଢ଼ାଏ ପର। ଶବରକୁ ଦେଖି ସୀତା ସୁନ୍ଦରୀ ଭୟରେ ପ୍ରାଣ ଯାଉଅଛି ଥରି ଡାକତିଲା ଶହେ କୋଦଣ୍ଡ ଧାରୀ ଧାଇଁ ଆସ ହେ ପାଶକୁ ହରି କୋଦଣ୍ଡ ରୂପ ଧରି ଯିବା ପାଇଁ କି ପାଶକୁ ଆସୁଛି ହେ।
ରକ୍ଷା କର ଦଇ।
କର ଦଇ।
ଡାକ ଶୁଣି ଶ୍ରୀ ରଘୁପତି
ଏ ଧନୁ ଧରି ମିଳିଲେ ସୀତା କତି,
କାଟିଲେ ତାର ମୁଣ୍ଡ ମତି।
ଏ ସମୁଦ୍ର କାଟିବି କରିଲୁ କ୍ଷତି, ରେ ଚଣ୍ଡାଳ ମୂଢ଼ମତି ଆଗ ଯମ
ହଁ, ଆଗ ଯମବାର
ରେ ଯମ ଦେଲା ପାଣି। ଏ ଶ୍ରୀରାମ ବାଣୀ ଖବର ଶୁଣିଲା,
ପତ୍ର ହାତ ଦେଇ ହସି ଦେଲା,
ଧାରି ତୁମର ତର,
ଧୂଳି ଧରିଲା ବାମ ହାତ,
ଏ ମନ୍ତ୍ର ଧରିକି ଧରିଲା ଶ୍ରୀରାମ ରୂପ କାହିଁ ହସି ଗଲା ହେ କହିଲେ
କହିଲେ
ଏ ମନ୍ତ୍ର ଧରି ରାମ କ୍ଷୀର କରନ୍ତେ,
ଅଗ୍ରବର୍ତ୍ତୀ ଆଇଲେ ରଘୁନାଥ,
ସୀତାକୁ ଦେଖି ସୀତୟା ସୁନ୍ଦରୀ,
ବସରୁ ବଲିଥିଲେ ବନମାଳୀ।
ଏ କେନେ ଗଲ ପ୍ରାଣକାନ୍ତ ତୁମ ବିହୁନରେ କାନନ ମଧ୍ୟରେ କିପରି ବଞ୍ଚିବି? କାହିଁ ରକ୍ଷା ହେ ଲକ୍ଷ୍ମଣ ବୀର,
ବଳ ପାଇ ଯାଇଛ କେତେ ଦୂର,
କାଶୀ ହେଲା ଲାଗି ସାଗର,
ସାର ଭରସା କେହି ନାହିଁ ମୋର।
ତାଙ୍କର ଫଳ ଦେବର ଘୋର ଅରଣ୍ୟରେ କେହି ସାହା ନାହିଁ ଯେ କଣ ଭାବିଲା। ଏ ସୀତାଙ୍କର କଟୁ ବଚନ ଶୁଣି
ସୀତାଙ୍କର କଟୁ ବଚନ ଶୁଣି
ରାଗେ ପ୍ରବଳ ଶିର ହେଲା ଧୂଳି,
ରାଗେ ପ୍ରବଳ ଶିର ହେଲା ଝୁଣି,
ଧାରି କଥା ସାଧନ ଘୃଣା,
ଆଦର ଦୁଃଖ ଭୋଗିବ ସିନା
ଏ ମନେ ପାଉଅଛୁ ଦୁଃଖ
ଖବର ପଡ଼ିଲେ।
ପ୍ରଭୁ ପରମ ସୁଖ
ହଁ
ମଣ୍ଡବାଣୀ ସୀତା କବି ଶୁଣି
ହଁ।
ମନ୍ତ୍ର ଧରିକି ରହିଲା ଶ୍ରୀରାମ।
ଆହା ମନ୍ତ୍ର ଧୂଳିକି ପକାଇ ଭ୍ରମର କରିଲ, ସୀତା